ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ଯଦି ଶରୀରରେ କୌଣସି ସ୍ଥାନରେ ରକା ପଶି ଯାଇଥାଏ, ଯେମିତି ଆପଣମାନେ ଶୁଣିଥିବେ ଅଣ୍ଟା ଧରିବା, ପିଠିରେ ପବନ ପଶିବା, ଛାତିରେ ପବନ ପଶିବା, ତ ଏହିପରି ରକା ଝାଡ଼ିବା ମନ୍ତ୍ର। ଯଦି ଆପଣଙ୍କର ଶରୀରରେ କୌଣସି ସ୍ଥାନରେ ବ୍ୟଥା ହେଉଛି ବା ପବନ ଅଟକି ଯାଇଛି, ତେବେ ଏହି ମନ୍ତ୍ର ଦ୍ୱାରା ଆପଣ ତାହାକୁ ଝାଡ଼ି ପାରିବେ। ଏହି ମନ୍ତ୍ର ପ୍ରୟୋଗ ଦ୍ୱାରା ସେ ବ୍ୟଥା ହେଉଥିବା ସ୍ଥାନକୁ ଆପଣ ଫୁଙ୍କି ଦେଲେ ନିଶ୍ଚିତ ଭାବରେ ଆପଣଙ୍କର ଶରୀରରେ ପଶିଥିବା ରକା ଭଲ ହୋଇଯିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେହି ରକା ଝାଡ଼ିବା ମନ୍ତ୍ର ଏବଂ କିପରି ତାହା ପ୍ରୟୋଗ କରିବେ। ପ୍ରଥମେ ମନ୍ତ୍ରଟି ମୁଁ କହି ରଖୁଛି ଏବଂ ସ୍କ୍ରିନରେ ମଧ୍ୟ ଲେଖିଦେଇଛି। ଓମ୍ ରକତ ରକା 60 ହସ୍ତ 22 ବଙ୍କା, ଯେଉଁ କୂଳେ କୂଳେ ଅଇଲୁ ରକା ସେଇ କୂଳେ କୂଳେ ଯାରେ ରକା, ଯାଅ ନ ଯାଅ ବୋଲି କାହାର ରାଣ, ଶ୍ରୀରାମ ଠାକୁରଙ୍କର କୋଟି କୋଟି ରାଣ। ଆଉ ଥରେ କହି ରଖୁଛି, ରକତ ରକା 60 ହସ୍ତ 22 ବଙ୍କା, ଯେଉଁ କୂଳେ କୂଳେ ଅଇଲୁ ରକା ସେଇ କୂଳେ କୂଳେ ଯାରେ ରକା, ଯାଅ ନ ଯାଅ ବୋଲି କାହାର ରାଣ, ଶ୍ରୀରାମ ଠାକୁରଙ୍କର କୋଟି କୋଟି ରାଣ। ରକତ ରକା 60 ହସ୍ତ 22 ବଙ୍କା, ଯେଉଁ କୂଳେ କୂଳେ ଅଇଲୁ ରକା ସେଇ କୂଳେ କୂଳେ ଯାରେ ରକା, ଯାଅ ନ ଯାଅ ବୋଲି କାହାର ରାଣ, ଶ୍ରୀରାମ ଠାକୁରଙ୍କର କୋଟି କୋଟି ରାଣ। ତ ଏହି ମନ୍ତ୍ରଟି ଆପଣ ପଢ଼ିବେ, 3 ଥର ଏହି ମନ୍ତ୍ରଟିକୁ ପଢ଼ିବେ ଏବଂ 7 ଥର ଫୁଙ୍କି ଦେବେ। ଯେଉଁ ସ୍ଥାନରେ ରକା ହେଇଥିବ ସେଇ ସ୍ଥାନରେ 3 ଥର ମନ୍ତ୍ରଟି ପଢ଼ିବେ, 7 ଥର ଫୁଙ୍କି ଦେଇ ସେଇ ସ୍ଥାନରେ 3 ଥର ନିଜର ବୁଢ଼ା ଆଙ୍ଗୁଠି ଏବଂ ଯାହାକୁ ବିଶି ଆଙ୍ଗୁଠି ବୋଲି କୁହାଯାଏ, ସେ ବିଶି ଆଙ୍ଗୁଠି ଏବଂ ବୁଢ଼ା ଆଙ୍ଗୁଠିକୁ ସ୍ପର୍ଶ କରିବେ। ଆଉ ଥରେ କହି ରଖୁଛି ପ୍ରୟୋଗଟି, 3 ଥର ମନ୍ତ୍ରଟି ପଢ଼ିବେ, 7 ଥର ଫୁଙ୍କି ଦେବେ ଏବଂ ବୁଢ଼ା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠି ସେଇ ସ୍ଥାନ ରଖିବେ ଯେଉଁ ସ୍ଥାନରେ ରକା ପଶିଥିବ। ଯଦି ଆପଣମାନଙ୍କୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।